ଗଞ୍ଜେଇ ଡିଲ୍ରେ ପୁଲିସ ମ୍ୟାଡମ୍। ଗଞ୍ଜେଇର ହବ୍ ବୌଦ୍ଧ ଜିଲ୍ଲାର ଏ ମ୍ୟାଡମକୁ ନେଇକରି ଏହାଚିନ୍ ସାରା ରାଜ୍ୟ ଚର୍ଚ୍ଚା। ଇନସପେକ୍ଟର ସସ୍ମିତା ମଗରକଁର କଲା କାରନାମାର ପର୍ଦ୍ଦାଫାଶ ହେଇଛେ। ଗଞ୍ଜେଇ ମାଫିଆଙ୍କର ସାଙ୍ଗେ ମ୍ୟାଡମଙ୍କର ସମ୍ପର୍କ ନେଇକରି ଗଲା ମାର୍ଚ୍ଚ ମାସେ ବୌଦ୍ଧ ଏସପିଙ୍କୁ ଚିଠି ଲେଖିକରି ଜଣାଇଥିଲେ ସୁବର୍ଣ୍ଣପୁର ଏସପି। ହେଲେ ଏବେ ତ କାର୍ଯ୍ୟାନୁଷ୍ଠାନ ନାଇଁ ହେବାର ନେଇକରି ଉଠୁଛେ ସବାଲ। ଦେଖୁନ୍ ଆମର ଏକ୍ସକ୍ଲୁସିଭ ରିପୋର୍ଟ।
ମଗର ମେଡମକଁର କଲା କାରନାମା, ଗଞ୍ଜେଇ ବେପାରୀଙ୍କର ସାଙ୍ଗେ ମେଡମକଁର ଲିଙ୍କ। ଫଟୋରେ ଆପଣ ଜଣେ ମେଡମକୁ ଦେଖୁଛନ୍। ଖାକି ବର୍ଦ୍ଦିରେ ଇ ମେଡମକୁ ଦେଖିଲେ ଆପଣଙ୍କର ମନେ ପଡିଯାଉଥିବା ଦବଙ୍ଗ ମୁଭିର ପୁଲିସ ମାନଙ୍କର କଥା। ଲାଗୁଥିବା ଇ ମେଡମ ବି ଜଣେ ଦବଙ୍ଗ ଅଫିସର ହେଇଥିବେ। ହେଲେ ଇ ମେଡମକଁର କଲା କାରନାମାର ଖୁଲାସା କରିଛେ ଇ ଚିଠି। ଦେଖୁନ୍ ଓଟିଭି ହାତେ ଲାଗିଥିବାର ଇ ଏକ୍ସକ୍ଲୁସିଭ ଚିଠିକେ। ସୁବର୍ଣ୍ଣପୁର ଏସପି ଚିଠି ଲେଖିଛନ୍ ବୌଦ୍ଧ ଏସପିଙ୍କୁ। ଇ ମେଡମ ହେଲେ ଇନସପେକ୍ଟର ସସ୍ମିତା ମଗର। ସୁବର୍ଣ୍ଣପୁର ଏସପି ସ୍ପଷ୍ଟ ହିସାବେ ଚିଠିରେ ଲେଖୁଛନ୍, ନିଶା ମାଫିଆଙ୍କର ସାଙ୍ଗେ ମେଡମଙ୍କର ରହିଛେ ସମ୍ପର୍କ। ପଏଣ୍ଟ ନମ୍ବର 1, ନିଶା ମାଫିଆଙ୍କୁ ଆଘନୁ ସୂଚନା ଦେଇ ଖସଉଥିଲେ ମେଡମ। ପଏଣ୍ଟ ନମ୍ବର 2ରେ ଲେଖା ଅଛି ମେଡମ କେନ୍ତି କରି ଧରା ପଡିଗଲେ। ନିଶା ବେପାରୀ ପ୍ରଶାନ୍ତ ବେହେରା ସାଙ୍ଗେ ମେଡମଙ୍କର ଲିଙ୍କର ଖୁଲାସା ହେଇଛି। ଚିଠିରେ ଲେଖା ଅଛି ପ୍ରଶାନ୍ତକେ ସୋନପୁର ପୁଲିସ ଏରେଷ୍ଟ କରିଥିଲା। ସେତେବେଳେ ମେଡମ ବାର ବାର ତାଙ୍କର ଫୋନ କେ କଲ୍ କରିଥିଲେ, ହେଲେ ସେ ନାଇଁ ଜାଣିଥାଇ ଯେ ତାର ଫୋନ ପୁଲିସ ହାତେ। ହ୍ୱାଟ୍ସଆପରେ ଭିଲ୍ ସେ ପୁଲିସ ଆସୁଥିବାର ସୂଚନା ଦେଇଥିଲେ। ପୁଲିସ ଇ ମେସେଜର ଡିଟେଲ ଚେକିଂ କରିଥିଲା। କଲ୍ ଡିଟେଲ ଆର୍ ମେସେଜ କେ ଚେକିଂ କରବାନୁ ସବୁ ଗେମ୍ ଧରା ପଡିଗଲା। ପ୍ରଶାନ୍ତ ଭିଲ୍ ପୁଲିସ ଆଗେ ମାନିଥିଲା ଯେ ମେଡମ ଭିଲ୍ ଇଥି ସାମିଲ। ଯେନ୍ଥିଲାଗି ସେତେବେଳେ ସୁବର୍ଣ୍ଣପୁର ଏସପି ବୌଦ୍ଧ ଏସପିଙ୍କୁ ତଥ୍ୟ ଆର୍ ପ୍ରମାଣ ସାଙ୍ଗେ ଚିଠି ଲେଖିଥିଲେ। ଇହାଦେ ବିଭାଗୀୟ ଗୋପନୀୟତା କହି ପ୍ରତିକ୍ରିୟା ଦେବାରକେ ମନା କରିଛନ୍ ସୁବର୍ଣ୍ଣପୁର ଏସପି।
ଇ ବାବଦରେ ଆମେ ସୋନପୁର ଏସପିଙ୍କର ପ୍ରତିକ୍ରିୟା ନେବାର ଲାଗି ଚେଷ୍ଟା କରିଥିଲୁ, କିନ୍ତୁ ଇଟା ଡିପାର୍ଟମେଣ୍ଟାଲ ସିକ୍ରେସି କହିକିରି ଇ ବାବଦରେ ପ୍ରତିକ୍ରିୟା ଦେବାର ଲାଗି ମନା କରିଛନ୍ ସୋନପୁର ଏସପି ନାରାୟଣ ନାୟକ।
ଏ ଗତ ମାସରେ ଯୋଉଟା 18/1ରେ ଯୋଉ ଗଞ୍ଜେଇ ଧରା ପଡ଼ିଥିଲା ସୋବଳା ପୁଲିସ ଷ୍ଟେସନ ଅଣ୍ଡରରେ, ପାଖାପାଖି 5 quintal 93 kg ଗଞ୍ଜେଇ ଧରା ପଡ଼ିଥିଲା କଣ୍ଟେନର ଗାଡ଼ି ସହ। ଆଉ ଦୁଇ ଲୋକକୁ ଆମେ ଗିରଫ କରିଥିଲୁ ଅନ୍ the spot. ଆଉ ସେମାନଙ୍କ ଠାରୁ ପଚରା ଉଚରା ସମୟରେ ଏବଂ ଅନ୍ୟାନ୍ୟ ଏଭିଡେନ୍ସ ଦ୍ୱାରା ଆମେ ଜାଣିପାରିଥିଲୁ ଯେ ଆଉ କିଛି ଲୋକ ସଂଶ୍ଳିଷ୍ଟ ଅଛନ୍ତି। ଆଉ ତା ଭିତରୁ ଜଣଙ୍କୁ ବର୍ତ୍ତମାନ ଆମେ ଗିରଫ କରିଛୁ। ତାଙ୍କର ନାମ ହେଉଛି ପ୍ରଶାନ୍ତ ପ୍ରଧାନ।
ଶୁଣଲେ ତ ଏସପିଙ୍କର ପ୍ରତିକ୍ରିୟା। ଇହାଦେ ଇ ଚିତ୍ରକେ ଦେଖୁନ୍, ଗଲା ଜାନୁଆରୀ ମାସେ ସୁବଲୟା ପୁଲିସ ଧରିଥିବାର ଗଞ୍ଜେଇ ଚିତ୍ରକେ। 6 କୋଟିର ଗଞ୍ଜେଇ ଚାଲାଣ ବେଲକେ ଦୁଇ ଜଣକେ ଆରେଷ୍ଟ କରିଥିଲା ପୁଲିସ। ଫେରାର ଥିଲା ମେନ୍ ଆସାମୀ ପ୍ରଶାନ୍ତ ପ୍ରଧାନ। ପୁଲିସ ପ୍ରଶାନ୍ତକେ ନୁରୁଥିବାର ବେଲକେ ସସ୍ମିତା ମ୍ୟାଡମ ପୁଲିସର ଗତିବିଧି ନେଇକରି ତାହାକେ ଖବର ଦେଇ ଫେରାର କରାଉଥିଲେ। ଆର୍ ଏତ୍କି ବେଲକେ ଧରା ପଡି ଯାଇଥିଲେ ଇ ଅଫିସର। ସୁବର୍ଣ୍ଣପୁର ଏସପି ମ୍ୟାଡମଙ୍କର ବାବଦେ ବୌଦ୍ଧ ଏସପି, କ୍ରାଇମବ୍ରାଞ୍ଚ ଡିଜି ଆର୍ ଉତ୍ତରାଞ୍ଚଳ ଆଇଜିଙ୍କର ମାଧ୍ୟମରେ ଦକ୍ଷିଣାଞ୍ଚଳ ଆଇଜିଙ୍କୁ ଜଣାଇଥିଲେ। ହେଲେ ସେଭର ଏସପି ରାହୁଲ ଗୋୟଲ କେହେନ୍ସି କାର୍ଯ୍ୟାନୁଷ୍ଠାନ ନାଇଁ ନେଲେ। ନୂଆ ଏସପି ଆସବାର ଉତାରୁ ମଗର ମ୍ୟାଡମକୁ ମନମୁଣ୍ଡା ଥାନାନୁ ହେଡକ୍ୱାର୍ଟରକେ ଟ୍ରାନ୍ସଫର କଲେ। ଇ ବାବଦେ ଏସପି କେହେନ୍ସି ପ୍ରତିକ୍ରିୟା କ୍ୟାମେରା ଆଗେ ନାଇଁ ଦେଇଥିଲେ ବିଲ୍ ସୋକଜ ମଗାଯାଇଥିବାର କହିଛନ୍।
ଯେଉଁ ରାହୁଲ ଗୋଏଲ ଏସ୍ପି ଥିଲା ସମୟରେ ଅନେକ ଗଞ୍ଜେଇ ମାଫିଆଙ୍କୁ ଧରିଛନ୍ତି ସତ, ତା ଭିତରେ ଯେଉଁ ପୋଲିସ କର୍ମଚାରୀ ପ୍ରାୟ 8-10 ଜଣ ହେବେ, ସେମାନେ ବି ସେ ଗଞ୍ଜେଇ କ୍ଷେତ୍ରରେ ଇନଭଲଭମେଣ୍ଟ ତାଙ୍କର ଥିଲା। ତାହା ପ୍ରମାଣ ପାଇକରି ଅନେକଙ୍କୁ ସେ ବୌଦ୍ଧ ଏସ୍ପି ସସ୍ପେଣ୍ଡ କରିଥିଲେ, କେତେ ଜଣଙ୍କୁ ଡିସମିସ୍ ବି କରିଥିଲେ। ଛୋଟ କର୍ମଚାରୀଙ୍କୁ ଗୋଟେ ଦିନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ହେଲେ ବର୍ତ୍ତମାନ ଉଚ୍ଚ କର୍ତ୍ତୃପକ୍ଷ ପୋଲିସର କାହିଁକି ସେ ଆଇଆଇସି ସସ୍ମିତା ମଗର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏନି, ତାହାକୁ ନେଇ ସାଧାରଣରେ ବହୁତ ପ୍ରଶ୍ନବାଚୀ ସୃଷ୍ଟି କରିଛି।
କେହି ବି ଯଦି ଗଞ୍ଜେଇ ଚୋରା ଚାଲାଣରେ ଯଦି ସମ୍ପୃକ୍ତ ଅଛି, ସେଥିରେ ସେ ପୋଲିସ ଅଫିସର ହେଇଥାଉ କିମ୍ବା ଅନ୍ୟ କୌଣସି ପଦାଧିକାରୀ ଅଫିସର ବି ହେଇଥାଉ, ସେଟାକୁ ଯିଏ ତଦନ୍ତକାରୀ ଅଫିସର ଯିଏ ଅଛି ସେହି କେସ୍ର, ସେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିକିରି ଯଦି ପୋଲିସ ଅଫିସରଙ୍କ ବିରୁଦ୍ଧରେ କିଛି ଚୋରା ଚାଲାଣର କିଛି ପ୍ରମାଣ ଆସୁଛି ବୋଲେ ତାଙ୍କ ଭିତରେ ଆଇନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ମଗର ମ୍ୟାଡମକଁର ମାଫିଆ ଲିଙ୍କ ଚାଟିଂ ଖୋଲିଦେଲା ସେଟିଂର ଗୁମର। ତଥ୍ୟ ପ୍ରମାଣ ସାଙ୍ଗେ ଅଭିଯୋଗ କରିଛେ ସୋନପୁର ପୁଲିସ। ବାର ବାର ମଗର ମ୍ୟାଡମକଁର କଲା କାରନାମା ପର୍ଦ୍ଦାଫାଶ ହେଇଥିଲେ ବି କାର୍ଯ୍ୟାନୁଷ୍ଠାନ ଶୂନ। ବିନ୍ଦାସ ମଗର ମ୍ୟାଡମ, ହେଥିର୍ ଲାଗି ଚର୍ଚ୍ଚା। ମ୍ୟାଡମକଁର ସୁରକ୍ଷାରେ କିଏ? ବୌଦ୍ଧରୁ ଦୀପକ, ସୋନପୁର ରବୀନ୍ଦ୍ର ଆର୍ କ୍ୟାମେରା ପର୍ସନ ଆଶିଷକର ସାଙ୍ଗେ ମନୋରଞ୍ଜନ, ଓଟିଭି।